କଣାସର ବନ୍ୟା ସ୍ଥିତି ଯଦି କହିବା, ବର୍ତ୍ତମାନ ଯଦିଓ ଅଧିକ ଗାଁ ଭିତରକୁ ପାଣି ପ୍ରବେଶ କରିନି, କିନ୍ତୁ ଜଳମଗ୍ନ ହୋଇସାରିଛି କଣାସର ଶତାଧିକ ଅଞ୍ଚଳ ଏବଂ ଯଦି କହିବା ହେକ୍ଟର ହେକ୍ଟର ଜମିରେ, ଚାଷ ଜମିରେ ମଧ୍ୟ ଜଳମଗ୍ନ ସରିଛି। କିନ୍ତୁ ଘଟଣାସ୍ଥଳକୁ ସ୍ଥାନୀୟ ତହସିଲଦାର ମହୋଦୟ ଏବଂ ବିଡ଼ିଓ ମହୋଦୟ ମଧ୍ୟ ଆସି ତରଖୁଛନ୍ତି। ମୋ ସହିତ ସିଧା ପିପି ଯିଏ କଣାସର ବିଡ଼ିଓ ସାର୍ ଅଛନ୍ତି, ଆମେ କଥା କହିବା। ଆଜ୍ଞା, କ'ଣ କହିବେ? କନକ ନ୍ୟୁଜ୍ ସ୍ୱାଗତ କରିବି। ସ୍ଥିତି କିଭଳି ରହିଛି, କ'ଣ ସବୁ ଚାଲିଛି ଆଜ୍ଞା ବ୍ୟବସ୍ଥା, ଆଗକୁ ସବୁ ପ୍ରଶାସନ ତରଫରୁ କ'ଣ ସଜାଗ ରହୁଛନ୍ତି?
ଆମେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସଜାଗ ଅଛୁ। ବନ୍ୟାର ଯାହା ଆମେ ଦେଖୁଛୁ ଯେ ଆଜି ସକାଳ ସୁଦ୍ଧା ସେ ଦୋକନ୍ଦା ପଞ୍ଚାୟତକୁ ପାଣି ଲାଗୁଛି। ଆମେ NDRF team ଆମ ସହିତ ମହଜୁଦ ଅଛି। ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଓ ଅନ୍ୟାନ୍ୟ ମାନଙ୍କରେ ଆମେ ଲୋକମାନଙ୍କୁ ସୁରକ୍ଷିତରେ ରଖିପାରିବୁ, ସେସବୁ ସ୍ଥାନ ମଧ୍ୟ ଆମେ ପରଖି ଦେଖିଦେଇଛୁ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଆମେ ନାଇଟ୍ ପେଟ୍ରୋଲିଂ ସହ ଏବେ ବି ଆପଣ ଦେଖୁଛନ୍ତି ତହସିଲଦାର, NDRF team ମୋ ସହିତ ବୁଲୁଛନ୍ତି। ଆମେ ପ୍ରାୟ ଯେଉଁ ଅଞ୍ଚଳକୁ ଆମକୁ ଯେଉଁଭଳି ଆସୁଛି ରିପୋର୍ଟ, ଆମେ ସେ ଅଞ୍ଚଳ ବୁଲୁଛୁ। ପ୍ରାୟ ଏବେ ସ୍ଥିତି ନିୟନ୍ତ୍ରଣ ଅଛି, ତ ଆମେ ପ୍ରାୟ ସବୁ ଦୃଷ୍ଟିରୁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ଯାହା ବିଡ଼ିଓ ମହୋଦୟ କହୁଥିଲେ, ସବୁ ଦୃଷ୍ଟିରୁ ପ୍ରସ୍ତୁତ ରହିଛନ୍ତି ଯେ NDRF ଟିମ୍ର ମଧ୍ୟ ରହିଛନ୍ତି। ସାର୍, कैसे प्रिपेयर हो रहे हैं सर आगे जो मुकाबला करने के लिए?
सारे हम रेडी हैं, अपना सारा इक्विपमेंट वगैरह लेके आए हैं। अपना टीम पूरी तैयारी के साथ है। अगर कुछ ऐसा एडवर्स होता है तो हम सारा इवैक्यूएशन के लिए रेडी हैं।
ଗୋଟେ ପଟେ NDRF team ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି। ଯଦି ଆମେ ମୋ ସହିତ ତହସିଲଦାର ସାର୍ ମଧ୍ୟ ରହିଛନ୍ତି। ସାର୍, କେଉଁଭଳି ଭାବରେ ସାର୍, କେଉଁଭଳି ଜୋରସୋରରେ ଚାଲିଛି କଣାସର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏବଂ କେତେ ଅଫିସର ନିୟୋଜିତ ରହିଛନ୍ତି, ସଜାଗ ରହିବା ପାଇଁ କ'ଣ ସବୁ ସାର୍ ବ୍ୟବସ୍ଥା ଚାଲିଛି?
ଆମେ ଯେହେତୁ ବନ୍ୟାର ଆଶଙ୍କା ରଖି ଆମର ସବୁ ବୋଟ୍ ଗୁଡ଼ା ରେଡ଼ି ଅଛି। SRC boat, country boat ready ରଖିଛୁ। ଆମର NDRFର ଗୋଟେ ଟିମ୍ ଆସିଛି, ସବୁ 21 ଜଣ ଅଛନ୍ତି। ତାଙ୍କୁ ଆମେ ପାର୍ଟ କରିଦେଇଛୁ, ତାଙ୍କୁ ସଫିସିଏଣ୍ଟ ଆମର ଫୁଏଲ୍ ବି ଦେଇଛୁ। ସେମାନେ ବି ପେଟ୍ରୋଲିଂ କରୁଛନ୍ତି, BDO ଅଲଗା ପେଟ୍ରୋଲିଂ କରୁଛନ୍ତି, ମୁଁ ବି ପେଟ୍ରୋଲିଂ କରୁଛି। ଆମର ପାଇଲୁଣ୍ଡିରେ ଗୋଟେ ଛୋଟ ପାଇଲିଂ ହେଇଥିଲା, ବର୍ତ୍ତମାନ ଆମେ ସେଟାକୁ କଣ୍ଟ୍ରୋଲ କରୁଛୁ ମକରା ନଦୀରେ ଏବଂ ବାକି ସବୁ ୱିକ୍ ପଏଣ୍ଟ ଯେଉଁଠି ଅଛି ଆମେ କଣ୍ଟିନ୍ୟୁ ମନିଟରିଂ କରୁଛୁ। ଆମେ ସଜାଗ ଅଛୁ।
ଘଳିଆ କେଉଁ କେଉଁ ଜାଗାରେ କ'ଣ ସାର୍?
ଘଳିଆ ହେଇଥିଲା ଆମର ମକରାର ରାଇଟ୍ ଏମ୍ବାଙ୍କମେଣ୍ଟରେ, ଯେଉଁଟା ଆମର ପାଇଲୁଣ୍ଡି ପାଖାପାଖି, ସେଠି ଗୋଟେ ଘଳିଆ ହେଇଥିଲା। ଏବେ ରିସେଣ୍ଟଲି ଇରିଗେସନ୍ ଆଉ ମୁଁ ଆଉ ଆମର NDRF team ମିଶିକି ସେ ଘଳିଆଟାକୁ ବନ୍ଦ କରିଦେଇଛୁ। ଆଗକୁ ଗୋଟେ ଆମର ପୁଣି ସେଇଭଳି ଗୋଟେ ଟିକେ ୱିକ୍ ଅଛି ଆମର କାଦୁଆ ଭାଟପଡ଼ା ପାଖରେ, ସେଠି ଆମେ ବାଲି ବସ୍ତା ପକେଇଛୁ, ଚାଲିଛି କାମ ବର୍ତ୍ତମାନ, ସେଠି ବି ଆମେ ବନ୍ଦ କରିଛୁ ସେଟାକୁ। ଆମେ ସଜାଗ ଅଛୁ, କଣ୍ଟିନ୍ୟୁ ପେଟ୍ରୋଲିଂ କରୁଛୁ। ସେମିତି କିଛି କଣାସକୁ ବିପଦ ଆମେ କରେଇ ଦେବୁନି। ଯଦି ବି ହୁଏ ଆମେ ତାକୁ ପ୍ରସ୍ତୁତ ଅଛୁ, ଆମେ ସେଥିପାଇଁ ସଜାଗ ରହିଛୁ।
ନିଶ୍ଚିତ ଭାବରେ ଗୋଟେ ପଟେ ସାର୍ ଯାହା କହୁଥିଲେ, ପୁରା ପ୍ରଶାସନ ସଜାଗ ଭିତରେ ରହିଛନ୍ତି। ଗୋଟେ ପଟେ ବନ୍ୟାର ସ୍ଥିତି ନିୟନ୍ତ୍ରିତ କରିବାର ଚାଲିଛି, ଅନ୍ୟପଟେ ପ୍ରଶାସନ ତରଫରୁ ଯେମିତି ଆମେ କଣାସ କଥା କହିବା, ତହସିଲଦାର ସାର୍ ହୁଅନ୍ତୁ, BDO ମହୋଦୟ ମଧ୍ୟ ହୁଅନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ପେଟ୍ରୋଲିଂ କଡ଼ାକଡ଼ି ମଧ୍ୟ ଚାଲିଛି। ରାତି ତମାମ ମଧ୍ୟ ଚାଲିଛି। ଲୋକମାନଙ୍କର କେଉଁଭଳି ଭାବରେ ସ୍ଥିତିକି ସୁଧାର ଆଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ନଦୀବନ୍ଧ ଯେଉଁ ଯେଉଁ ଜାଗାରେ ଦୁର୍ବଳ ରହିଛି, ତାକୁ କିଭଳି ଭାବରେ ମରାମତି ଏବଂ ବାଲି ବସ୍ତା ପକାଇ ତାକୁ ବନ୍ଦ କରିଦିଆଯାଉଛି ବୋଲି ଯାହା ମହୋଦୟ କହୁଥିଲେ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, କଣାସର ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ କ୍ଷେତ୍ରରେ ନଜର ରହିଛି। ପୁରୀ ଜିଲ୍ଲା କଣାସ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।